ମୁଁ ଆଜି ଆଲୋଚନା କରିବି ପିଲାମାନେ ଫିସ୍ ବାବଦରେ, ତୁମକୁ କେତେ ଫିସ୍ ଦେବାକୁ ପଡ଼ିବ, କେତେ ପଇସା ଦେବାକୁ ପଡ଼ିବ, ଯେଉଁଟାକି ଫର୍ମ ଫିଲ୍ଅପ୍ ପାଇଁ, ଏ ଯେଉଁ +2 ଫର୍ମ ଫିଲ୍ଅପ୍ ପାଇଁ କେତେ ପଇସା ଦେବାକୁ ପଡ଼ିବ। ଠିକ୍ ଅଛି? ଯେଉଁ ପିଲାମାନେ ଆର୍ଟ୍ସରେ ଅଛନ୍ତି କିମ୍ବା ସାଇନ୍ସରେ ଅଛନ୍ତି କିମ୍ବା କମର୍ସରେ ଅଛନ୍ତି କିମ୍ବା ଭୋକେସନାଲ୍ କରେସ୍ପଣ୍ଡେଣ୍ଟ ଷ୍ଟୁଡେଣ୍ଟସ୍, ସମସ୍ତଙ୍କ ପାଇଁ ଏଇ ରୁଲ୍ ବା ନିୟମ ଦରକାର। ଏବଂ ସେଇ ଫିସ୍ଟି କେମିତି ଜମା କରିବେ ମୁଁ କହିଦେବି, ଆଉ କେତେ ଜମା କରିବେ ମୁଁ କହିଦେବି। ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ କେତେ ପଇସା ଜମା କରିବାକୁ ପଡ଼ିବ। ଦେଖନ୍ତୁ, ରେଗୁଲାର ପାଇଁ, ଏକ୍ସ ରେଗୁଲାର ପାଇଁ, କରେସ୍ପଣ୍ଡେନ୍ସ ପାଇଁ, ସମସ୍ତଙ୍କ ପାଇଁ ଗୋଟିଏ ନୀତି ଯେ କେତେ ପଇସା ଦରକାର। ତେଣୁ ଏକ୍ଜାମିନେସନ୍ ଫି, ତାଙ୍କର ପରୀକ୍ଷା ଫିସ୍ 520 ଟଙ୍କା ଦେବାକୁ ପଡ଼ିବ। ଏବଂ ସେଇ ଯେଉଁ ପରୀକ୍ଷା ଫିସ୍ 520 ଟଙ୍କା ଦେବାକୁ ପଡ଼ିବ, ସେଇଥିରେ ସବୁକିଛି ପଇସା ଅଛି। ଆଉ ତା ସହିତ practical paper, per practical paper, ଯେତୋଟି ପ୍ରାକ୍ଟିକାଲ ଅଛି ସେତୋଟି ପେପରର ପଇସା ଦେବାକୁ ପଡ଼ିବ। ପ୍ରତ୍ୟେକ ପ୍ରାକ୍ଟିକାଲ ପେପରରେ 40 ଟଙ୍କା ଲେଖା ଦେବାକୁ ପଡ଼ିବ। ତୁମର ଯଦି ଗୋଟିଏ ପ୍ରାକ୍ଟିକାଲ ଅଛି, 40 ଟଙ୍କା ଅଧିକ ଦେବ। ଦୁଇଟି ପ୍ରାକ୍ଟିକାଲ ଥିଲେ 40 40 80 ଟଙ୍କା ଅଧିକ ଦେବ। ତିନୋଟି ପ୍ରାକ୍ଟିକାଲ ଥିଲେ 40 40 40 କରିକିରି 120 ଟଙ୍କା ଦେବ। ତେଣୁ ମୋଟାମୋଟି ଭାବରେ ଯଦି ଗୋଟିଏ ପ୍ରାକ୍ଟିକାଲ ପେପର ଅଛି, ତାହେଲେ 540 ଟଙ୍କା ଦେବ। ନହେଲେ ପ୍ରାକ୍ଟିକାଲ ପେପର ଆଦୌ ନାହିଁ, ଯେଉଁମାନଙ୍କର ଅଛି, କେବଳ ଥିଓରି ପେପର ଅଛି, ସେମାନେ 520 ଟଙ୍କା ଦେବେ। ଏଇଟା ହେଉଛି ତୁମର ଫିସ୍ ଡିପୋଜିଟ୍। ମନେ ରଖ, ଏତିକି ପଇସା ଧରିକି ଯିବାକୁ ପଡ଼ିବ। ଆଉ କଲେଜର ଇନଷ୍ଟ୍ରକ୍ସନ୍ ମଧ୍ୟ ମାନିବ। କଲେଜ ଯଦି ମାନେ ରିଆଡ଼ମିସନ୍ ନ କରିଛ, ରିଆଡ଼ମିସନ୍ ପଇସା ବି ଦେବାକୁ ପଡ଼ିବ। ତେଣୁ କଲେଜ କ'ଣ କହୁଛି ସେଟା ବି ମାନିବ। ଏଇଟା ହେଉଛି CHSE rule. କେତେ ପଇସା ଦେବ ଆଉ କେମିତି ଦେବା ଫିସ୍ ନା ଥ୍ରୋ ଷ୍ଟେଟ୍ ବ୍ୟାଙ୍କ କଲେକ୍ଟ। ତେଣୁ ଷ୍ଟେଟ୍ ବ୍ୟାଙ୍କ କଲେକ୍ଟ, ତୁମେ ଷ୍ଟେଟ୍ ବ୍ୟାଙ୍କର ସାଇଟ୍କୁ ଯିବ, ଅନଲାଇନ୍ ଷ୍ଟେଟ୍ ବ୍ୟାଙ୍କ ସାଇଟ୍କୁ ଯିବ। ତେଣୁ ଅନଲାଇନ୍ ଷ୍ଟେଟ୍ ବ୍ୟାଙ୍କ ସାଇଟ୍କୁ ଯାଇକି ତୁମକୁ ଜମା କରିବାକୁ ପଡ଼ିବ ପଇସା। ସେଠି SBI collect ଅଛି। ଯଦି ତୁମେ ନ କରିପାରିବ, ତାହେଲେ କୌଣସି କମ୍ପ୍ୟୁଟର ସେଣ୍ଟରରେ ଯାଇକି ଯୋଗାଯୋଗ କରିବ। ଷ୍ଟେଟ୍ ବ୍ୟାଙ୍କ କଲେକ୍ଟରେ ହିଁ ପେମେଣ୍ଟ ହେବ ଏବଂ ଷ୍ଟେଟ୍ ବ୍ୟାଙ୍କ କଲେକ୍ଟରେ ତୁମେ ସରକାର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାଇଟ୍କୁ ଯାଇକି, CHSE ସାଇଟ୍କୁ ଯାଇକି ତୁମକୁ ପଇସା ଡିପୋଜିଟ୍ କରିବାକୁ ପଡ଼ିବ। ଠିକ୍ ଅଛି? ତାହେଲେ ବୁଝିଯାଇଥିବ। ସମସ୍ତଙ୍କୁ ସେୟାର କରିବ, ନିହାତି ସେୟାର କରିବ ସମସ୍ତେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.